ନମସ୍ତେ। ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଗଳି ଜଣେ ଆଚାର୍ଯ୍ୟ ଅଟେ। ମୁଁ ଆଜି ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ଆଜିର ଇତିହାସର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଶିକ୍ଷାର ବିକାଶ ପାଠଟି ଆଲୋଚନା କରିବା ପାଇଁ ଯାଉଛି। ଶିକ୍ଷାର ବିଷୟ, ଶିକ୍ଷାର ବିକାଶ ପାଠଟି ଆରମ୍ଭ ପୂର୍ବରୁ ମୁଁ ଏଠାରେ କହି ରଖେ, ଗତ କ୍ଲାସ୍ରେ ପିଲାମାନେ ଆମେ ସାମାଜିକ ବିକାଶ ବିଷୟରେ ପଢ଼ିଥିଲେ ଏବଂ ଭଲ ଭାବରେ ବୁଝିଥିଲେ। ଶିକ୍ଷାର ବିକାଶ କହିଲେ କିଭଳି ଭାବରେ ଦେଶ ସ୍ୱାଧୀନ ହେବା ପରେ ଶିକ୍ଷା କ୍ଷେତ୍ରରେ ଆମ ସରକାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଚିନ୍ତା କରିଛନ୍ତି, ସେଇଟା ହେଉଛି ଶିକ୍ଷାର ବିକାଶ। ଶିକ୍ଷା ପାଇଁ ସରକାର କ'ଣ ଚିନ୍ତା କରିଥିଲେ, କ'ଣ ଚିନ୍ତା କରିଛନ୍ତି ଏବଂ ଦେଶ ସ୍ୱାଧୀନ ହେଲା ଯେଉଁ ବର୍ଷ, ସେ ବର୍ଷ ସେ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ଏଇ ପାଠଟି ତୁମର ଦେଇଛି, ଶିକ୍ଷାର ବିକାଶ। ଦେଖ ପିଲେ, ମାନବ ସମ୍ବଳ ହେଉଛି ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। କାରଣ ଆଜି ଆମେ ଯାହା ବି ଦେଖୁଛେ ସାରା ବିଶ୍ୱରେ, ଏସବୁ ମନୁଷ୍ୟକୃତ। ଆମେ ଉଡ଼ାଜାହାଜରେ ଉଡ଼ୁଛେ, ଟ୍ରେନରେ ବସିଛେ ବା ବାଇକ୍ ଚଲାଉଛେ ବା ମହାକାଶକୁ ଯାଉଛେ, ଆମେ ଯାହା ବି ଆଜି ଦେଖୁଛେ ଏସବୁ ମଣିଷ ତିଆରି କରିଛି। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ଯାହା ଆଜି ଆମକୁ ଏତେ ଉଚ୍ଚରୁ ଉଚ୍ଚତର ବା ଉଚ୍ଚ କୋଟିର କରିପାରିଛି, ଏହା ପଛରେ ମାନବ ସମ୍ବଳ ହେଉଛି ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବିଷୟବସ୍ତୁ। ତାହେଲେ ମନୁଷ୍ୟ ଏଇଟା କେମିତି ଆହରଣ କରିପାରୁଛି? ଶିକ୍ଷା ମାଧ୍ୟମରେ। ଯଦି ମୁଁ ମୋବାଇଲ ଶିକ୍ଷାକୁ ଆଗ୍ରହ ପ୍ରକାଶ କରି ଆଗକୁ ବଢ଼େ, ତେବେ ବଡ଼ ହେଲେ ବା ମୋର ଜୀବିକାକୁ ଉପାର୍ଜନ କରିବା ପାଇଁ ମୁଖ୍ୟ ଜୀବିକା ଭାବରେ ମୋବାଇଲ ରିପେୟାରିଂ ଦୋକାନଟେ କରିବି। ଶିକ୍ଷା କଲେ ହିଁ କରିପାରିବି ନା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଶିକ୍ଷାର ଆବଶ୍ୟକତା ଅଛି। ଶିକ୍ଷାର ବିକାଶ ନହେଲେ ମନୁଷ୍ୟର ବିକାଶ ଅସମ୍ଭବ। ମୁଁ ତୁମକୁ ଏଇଟା ଇଣ୍ଟ୍ରୋଡକ୍ସନରେ କହିଲି। ବର୍ତ୍ତମାନ ଆମେ ଯିବା ଶିକ୍ଷାର ବିକାଶ ପାଇଁ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ସରକାର, ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ମିଳିତ ଉଦ୍ୟମରେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି? ପ୍ରାଥମିକ ମାଧ୍ୟମିକ ଶିକ୍ଷାକୁ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି। ଏଠି ଆମେ ଦେଖିବା ପ୍ରାଥମିକ ଶିକ୍ଷା କ'ଣ, ମାଧ୍ୟମିକ ଶିକ୍ଷା କ'ଣ। ପିଲାମାନେ ଭଲ ଭାବରେ ଶୁଣ। ଦେଶ ସ୍ୱାଧୀନତା ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ମୌଳିକ ଶିକ୍ଷା ପଦ୍ଧତି ଥିଲା ମହାତ୍ମା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ। ମୌଳିକ ଶିକ୍ଷା ପଦ୍ଧତି, ଯାହାକୁ ନେଇ ଆଜି ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଇଟା ସାକାର ହେଇପାରିଲା। କ'ଣ ହେଲା? ପ୍ରଥମେ 1947 ଆଉ 48 ମସିହାରେ ରାଜ୍ୟ ସରକାର ଏହି ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲେ। ପ୍ରଶିକ୍ଷଣ ଅର୍ଥ କ'ଣ? ଯେଉଁଠି ଶିକ୍ଷକମାନେ ଶିକ୍ଷା ନିଅନ୍ତି। ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଯେଉଁଠାରେ ଶିକ୍ଷକମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ, ତାହାକୁ କୁହାଯାଏ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର। 1947-48 ବର୍ଷରେ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଆମ ଓଡ଼ିଶାରେ ସ୍ଥାପନ କରାଯାଇଥିଲା। ଗୋଟେ ହେଉଛି ରସୁଲକୁଣ୍ଡା ବା ଭଞ୍ଜନଗରରେ, ଆଉ ଗୋଟେ ହେଉଛି ଅନୁଗୁଳରେ। ଏଠି ଶିକ୍ଷକମାନେ କ'ଣ କଲେ? ଶିକ୍ଷା ଆହରଣ କଲେ କିଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବେ ଏବଂ ଏଇ ମୌଳିକ ପ୍ରାଥମିକ ଶିକ୍ଷା ପଦ୍ଧତିକୁ, ଯେଉଁ ପଦ୍ଧତିରେ ଯେଉଁ ମୌଳିକ ଶିକ୍ଷା ପଦ୍ଧତି ଗୁରୁତ୍ୱ ଦିଆଯାଇଛି, ତାକୁ କିଭଳି ଭାବରେ ପିଲାମାନଙ୍କ ପାଖରେ ପହଞ୍ଚାଇବେ, ସେମାନଙ୍କୁ ଶିକ୍ଷା ଦିଆଗଲା। ଏ ବ୍ୟବସ୍ଥାରେ ସରକାର କ'ଣ କଲେ? ଏ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ପ୍ରାଥମିକ ପାଠ୍ୟଖସଡ଼ା ବ୍ୟାପକ ପରିବର୍ତ୍ତନ କଲେ ଏବଂ କର୍ମାଭିମୁଖୀ ଶିକ୍ଷାରେ ପରିଣତ କଲେ। 1950 ମସିହା ବେଳକୁ ଆଉ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଏବଂ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ର ଖୋଲାଗଲା। 1950 ମସିହା ସମୟରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ଥିଲା 10,165, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 4,41,967। ପରବର୍ତ୍ତୀ ସମୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପରିମାର୍ଜିତ ହେଲା, ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା। ଆସ୍ତେ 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 ଯେତେବେଳେ ପିଲାମାନେ ଜାଣିଲେ, ଶିକ୍ଷକମାନେ ଶିଖିଲେ କିଭଳି ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ, ପିଲାମାନେ କେମିତି ପାଠ ପ୍ରତି ଆକୃଷ୍ଟ ହେବେ, କିଭଳି ଭାବରେ ଶିକ୍ଷକଙ୍କ କଥା ମାନିବେ, ଏସବୁ ଜିନିଷ ତାଙ୍କୁ ଶିକ୍ଷା ଦିଆଗଲା। ଶିକ୍ଷକମାନଙ୍କୁ ଶିକ୍ଷା ଦେଲା, ଶିକ୍ଷକମାନେ ଯାଇକି ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଶିକ୍ଷା ଦେଲେ, ଯାହାଦ୍ୱାରା କି ପ୍ରାଥମିକ ଶିକ୍ଷାର ଗୁରୁତ୍ୱଟା ବଢ଼ିଲା। ତାହେଲେ ଏଇ ଯେଉଁ ପ୍ରାଥମିକ ଶିକ୍ଷା କ'ଣ କହିଲା, ଆମେ ଭଲ ଭାବରେ ବୁଝିଲେ। ନେକ୍ସଟ କ୍ଲାସ୍ରେ ଆମେ ମାଧ୍ୟମିକ ଶିକ୍ଷା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।